ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ବର୍ଷା ଅନୁଭବଙ୍କ ନୂଆ ବିବାଦ। ସୋସିଆଲ ମିଡ଼ିଆରେ ଅନୁଭବଙ୍କ ପୋଷ୍ଟକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଲେ ଅଭିନେତ୍ରୀ। ଭିଡିଓ ଜରିଆରେ ତାଙ୍କ ମର୍ଯ୍ୟାଦା ହାନି କରୁଥିବା ଅଭିଯୋଗ। ଡିସିପି କହିଲେ, ଅନୁଧ୍ୟାନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଜମି ଦାବିରେ ଚମ୍ପୁଆରେ ତିନିଦିନିଆ ବନ୍ଦ ପାଳନ। ସମସ୍ତ ଅନୁଷ୍ଠାନ ସହିତ ଯାନବାହନ ଚଳାଚଳ ଏବଂ ଖଣିଜ ପରିବହନ ଠପ୍। ପ୍ରଶାସନ 8 ଏକର ଜମି ନଦେଲେ ଆନ୍ଦୋଳନ ବଢ଼ାଇବା ପାଇଁ ଚେତାବନୀ। ସୁବର୍ଣ୍ଣପୁରରେ ହସ୍ତତନ୍ତର ପ୍ରୋତ୍ସାହନ ପାଇଁ ପ୍ରଶାସନର ନିଆରା ପଦକ୍ଷେପ। ଏଣିକି ସୋମବାରରେ ହସ୍ତତନ୍ତ ପୋଷାକ ପିନ୍ଧିବା ପାଇଁ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଉପକୃତ ହେବେ 5000 ବୁଣାକାର ପରିବାର, ବଢ଼ିବ ଜିଲ୍ଲାର ସମ୍ମାନ। ମନମୋହୁଛି ଜାତୀୟ ଆଦିବାସୀ ମେଳା। ପ୍ରଥମ ଥର ପାଇଁ କଟକରେ ମେଳା, ଲୋକଙ୍କ ଜମୁଛି ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରର ଆଦିବାସୀ ସାମଗ୍ରୀ କିଣା ସହିତ ପାରମ୍ପରିକ ଖାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି କଟିଆ। ଶେଷ ହେଲା ଝଙ୍କଡ଼ବାସିନୀ ମା ଶାରଳାଙ୍କ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠୁ 21 ଦିନ ଧରି ନୌକା ବିହାର କଲେ ମା। 2 ବର୍ଷ ପରେ ଭକ୍ତଙ୍କ ପ୍ରବଳ ସମାଗମ। ଶେଷ ଦିନରେ ମନ୍ଦିର ଏବଂ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।